ଲୁହା ପଥର ଉତ୍ପାଦନରେ ଓଏମସି ନୂତନ ସର୍ବକାଳୀନ ରେକର୍ଡ ଦିଗରେ ଅଗ୍ରସର। 31 ଡିସେମ୍ବର 2025 ପର୍ଯ୍ୟନ୍ତ ଲୌହ ଧାତୁ ଉତ୍ପାଦନ 24.88 ମିଲିୟନ ଟନ୍କୁ ପହଞ୍ଚିଛି। ଆର୍ଥିକ ବର୍ଷ ଶେଷରେ ନୂତନ ଉତ୍ପାଦନ ରେକର୍ଡ ସୃଷ୍ଟି ପାଇଁ ପଥ ପ୍ରସ୍ତୁତ ହୋଇଛି। ଓଡ଼ିଶା ଖଣି ନିଗମ ଚଳିତ ଆର୍ଥିକ ବର୍ଷ 2025-26 ମଧ୍ୟରେ ଖଣିଜ ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି କରିଛି। ଆର୍ଥିକ ବର୍ଷ 2025-26ର ତୃତୀୟ ତ୍ରୟମାସ ବା Q3ରେ କର୍ପୋରେସନ ସମୁଦାୟ 12.94 ମିଲିୟନ ଟନ୍ ଖଣିଜ ଉତ୍ପାଦନ କରିଛି, ଯାହା ଆର୍ଥିକ ବର୍ଷ 2024-25ର Q3 ତୁଳନାରେ ପ୍ରାୟ 31.5% ବୃଦ୍ଧି ଅଟେ। 2025-26 ମସିହାର Q3 ଉତ୍ପାଦନରେ 11.23 ମିଲିୟନ ଟନ୍ ଲୁହାପଥର, 0.49 ମିଲିୟନ ଟନ୍ କ୍ରୋମ୍, 1.15 ମିଲିୟନ ଟନ୍ ବକ୍ସାଇଟ୍ ଓ 0.07 ମିଲିୟନ ଟନ୍ ଅନ୍ୟାନ୍ୟ ଖଣିଜ ପଦାର୍ଥ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।